ବିଜେଡିର ଗୁଜବ ପଡ଼ିଲା କି ମହଙ୍ଗା? ଧର୍ମେନ୍ଦ୍ରଙ୍କ ପ୍ଲାନ୍ ଦେଖି ଝାଳ ନାଳ ହୋଇଗଲେଣି ବିରୋଧୀ ଦଳ। ଏଥର ଏକ ହେବ ପୂର୍ବ ପଶ୍ଚିମ, ଯାହା ଧର୍ମେନ୍ଦ୍ର କଲେ ବଡ଼ ଘୋଷଣା। କଟକ, ଭୁବନେଶ୍ୱର ପରି ସୁବିଧା ପାଇବେ ସାରା ସମ୍ବଲପୁରବାସୀ। କଥା ଦେଇ କଥା ରଖିଛନ୍ତି ଧର୍ମେନ୍ଦ୍ର। ଏଥର ମାଗଣାରେ ପାଇବେ ବିଜୁଳି ସୁବିଧା। ବିଜେଡି ପାଇଁ କାଳ ସାଜିଲା କି ଧର୍ମେନ୍ଦ୍ରଙ୍କ ଖେଳ? କାମ ଦେଲାନି ଆଉ ମିଛ ଗୁଜବ। ତେବେ ବର୍ତ୍ତମାନ ବିଜେଡି ମୁକ୍ତ ହେବ ସମ୍ବଲପୁର। ବଢୁଛି ସମ୍ବଲପୁର, ଗଡୁଛି ସମୟ। ବିକାଶ ପୁରୁଷଙ୍କ ସାଥେ ଆଗେଇ ଚାଲିଛି ସମ୍ବଲପୁର। ଦୂର ହେବ ସମ୍ବଲପୁର ପଶ୍ଚିମ ଭିନ୍ନତା, ଆମ ଓଡ଼ିଶା ଶ୍ରେଷ୍ଠ ଓଡ଼ିଶା ଲକ୍ଷ୍ୟରେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ କାମ ଦେଖି ବାଉଳି ହେଉଛନ୍ତି ବିରୋଧୀ ଦଳ। ରାଜ୍ୟରେ ବିଜେପି ସରକାର ଗୋଟିଏ ବର୍ଷ ନ ପୂରୁଣୁ ବିକାଶ ପଥରେ ଆଗେଇ ଚାଲିଛି ସମ୍ବଲପୁର। ତେବେ ପଶ୍ଚିମ ଓଡ଼ିଶାର କେନ୍ଦ୍ରସ୍ଥଳକୁ ସଫଳତା ଦିଗରେ ଆଗେଇ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସାଂସଦ ହେବା ପରେ ଗୋଟି ଗୋଟି କରି ପୂରଣ କରିଛନ୍ତି ଧର୍ମେନ୍ଦ୍ର। ବିରୋଧୀଙ୍କ ସବୁ ଗୁଜବକୁ ପାଦରେ ଦଳି ବିକାଶକୁ ଆଗେଇ ନେଉଛନ୍ତି। ଖାଲି ସମ୍ବଲପୁର ନୁହେଁ, ପୁରା ପଶ୍ଚିମ ଓଡ଼ିଶା ପଥରେ ମାଡ଼ି ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଥିବା ପାର୍ଥକ୍ୟକୁ ନେଇ ଏକାତରେ ପରିଣତ କରିବା ପାଇଁ ଲାଗି ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ନେଇ ଏବେ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସମ୍ବଲପୁରର ରେଳ ବ୍ୟବସ୍ଥା, ସଡ଼କ ବ୍ୟବସ୍ଥା ଓ ଅନ୍ୟାନ୍ୟ ଭିତ୍ତିଭୂମି ଅଧିକ ସୁଦୃଢ଼ ହେଉଥିବା ବେଳେ ପୂର୍ବ ଓଡ଼ିଶା ଭଳି ସୁବିଧା ପଶ୍ଚିମ ଓଡ଼ିଶା ପାଇବେ ବୋଲି ଚର୍ଚ୍ଚା ହେଉଛି। ଏଥିଲାଗି ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୋରଦାର ଚେଷ୍ଟା କରୁଥିବା କୁହାଯାଉଛି। ପୋଲିସକୁ ସ୍ମାର୍ଟ କରିବା ପାଇଁ ଅତ୍ୟାଧୁନିକ ଯାନ ଯୋଗାଇବା ଠାରୁ ଆରମ୍ଭ କରି ଉନ୍ନତ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆମ୍ବୁଲାନ୍ସ ସୁବିଧା, ସମ୍ବଲପୁର ଚିଡ଼ିଆଖାନାକୁ ନୂତନ ନନ୍ଦନକାନନ ଘୋଷଣା କରିବା ଆଦି ପୂର୍ବ ପଶ୍ଚିମ ଏକ କରିବା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ପ୍ରୟାସ ବୋଲି କୁହାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ସମ୍ବଲପୁରବାସୀ କରିଥିବା ଭରସା କେବଳ ବିକାଶ ବୋଲି ଲୋକେ କହୁଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ କାମ ଦେଖି ଅଣନିଶ୍ୱାସ ହୋଇଗଲେଣି ବିରୋଧୀ ଦଳ। 2024ରେ ଜିତୁଥିବା ବାଜି ହାରିବା ପରେ ବିଜେଡି ଏବେ ପଶ୍ଚାତାପ କରୁଛି। ଆଗାମୀ ନିର୍ବାଚନ ତଥା 2029ରେ କେଉଁ ମୁଦ୍ଦା ଉଠାଇବ ଏବଂ କାହାକୁ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଛିଡ଼ା କରିବ, ତାକୁ ନେଇ ବିଜେଡି ଏବେଠାରୁ ଭାବିବା ପ୍ରୟାସ କରୁଛି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେତେ ଜଲ୍ଦି ପୂରଣ କରୁଛନ୍ତି। ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ଜେନାଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।